ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଗୋଟେ ଶ୍ଲୋକ ନେଇଛୁ। କ'ଣ ଶ୍ଲୋକ କହେ? ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତଂ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ଭାନୁ ମାନେ ସୂର୍ଯ୍ୟ। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଇ ପଶ୍ଚିମରେ ଅସ୍ତ ହନ୍ତି, ଏକଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ସୂର୍ଯ୍ୟ କୋଉଦିନ ଯଦି ପଶ୍ଚିମ ଦିଗରୁ ଉଦୟ ହେଇପାରନ୍ତି, ଅସମ୍ଭବ ନୁହେଁ। ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପଦ୍ମ ଫୁଲଟା ପୋଖରୀରେ ଫୁଟେ, ପଙ୍କରେ ଫୁଟେ, ଏକଥା ଆମେ ସବୁ ଜାଣିଛନ୍ତି। କିନ୍ତୁ କୌଣସି ଦିନ ପର୍ବତ ଉପରେ କଇଁ ଫୁଲ ଫୁଟିପାରେ ବିନା ପାଣିରେ, ବିନା ପଙ୍କରେ? ଏଟା ବି ସମ୍ଭବ ହେଇପାରେ। ଆଉ ପ୍ରଚଳତି ଯଦି ମେରୁ, ମେରୁ ପର୍ବତ ହେଉଛି ସବୁବେଳେ ଅଚଳ, ମହାମେରୁ ତାକୁ କୁହାଯାଏ, ସେଥିପାଇଁ କେବେ ଚଳପ୍ରଚଳ କରେନି। ମେରୁ ପର୍ବତ ମଧ୍ୟ ଦିନେ ଚାଲିକି କୁଆଡ଼େ ପଳେଇ ଯାଇପାରେ, ଏକଥା ସମ୍ଭବ ହେଇପାରେ। ଆଉ ଶୀତ ତାଂ ଜାତ ବହ୍ନି। ଏ ବାବା ମାନେ, ସଂସ୍କୃତ ଶ୍ଲୋକ ହେଉଛି ଗୋଟେ ନଡ଼ିଆ, ମନେ ରଖିଥିବେ। ନଡ଼ିଆଟାକୁ ଭାଙ୍ଗିକି ଖାଇଲେ ତା ଭିତର ସ୍ୱାଦଟା ଯେମିତି ଅନୁଭବ କରି ହୁଏ, ଉପରଟା କଠିନ ଥାଏ, ଏ ସଂସ୍କୃତ ଶବ୍ଦ ଗୁଡ଼ିକ ସେଇଆ। ଉପରଟି ସିନା କଠିନ, କିନ୍ତୁ ଭିତରଟି ଏଡ଼େ ସୁଆଦିଆ। ପ୍ରଚଳତି ଯଦି ମେରୁ ଶୀତ ତାଙ୍ଗ ଜାତ ବହ୍ନି। ବହ୍ନି ମାନେ ନିଆଁ, ଶୀତ ମାନେ ଥଣ୍ଡା। ନିଆଁଟା ବରଫ ଭଳିଆ ଥଣ୍ଡା କେବେ କେମିତି ହେଇଯାଇପାରେ, ଅସମ୍ଭବ ନୁହେଁ। କିନ୍ତୁ ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ଯିଏ ମହତ ଲୋକ, ଯିଏ ଠିକ ଲୋକ, ଯିଏ ସତ୍ୟବାଦୀ, ଯିଏ ପ୍ରାଜ୍ଞ, ଯିଏ ବିଜ୍ଞ, ଯିଏ ଜ୍ଞାନୀ, ସେମାନଙ୍କର କଥାଟା କେବେ ଏପଟ ସେପଟ ହବନି। ନିଜ କଥାରେ ନିଜେ ଅଟଳ ରହିବେ, ମନେ ରଖିଥାନ୍ତୁ। ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁକି କୁହାଯାଏ? ଏଇଥିପାଇଁ କୁହାଯାଏ, ସେ କାହାର ମର୍ଯ୍ୟାଦା ରଖୁଛନ୍ତି ନା ନିଜ ବଚନର ମର୍ଯ୍ୟାଦା ରଖିଛନ୍ତି, ନିଜ କଥାର ମର୍ଯ୍ୟାଦା ରଖିଛନ୍ତି। ସେଇଥିପାଇଁ ତାଙ୍କୁ କହନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଗୋଟେ ଛୋଟିଆ କଥା କହୁଛି ଆଜ୍ଞା। ଜଣେ କୃପଣ ବ୍ରାହ୍ମଣ ଥିଲେ। କଥାର ମର୍ଯ୍ୟାଦା କେମିତି? କୃପଣ ବ୍ରାହ୍ମଣ ଆଜ୍ଞା, ଦେହକୁ ନେବେନି, ବ୍ରାହ୍ମଣ ଟିକିଏ ଲୋଭୀ ହୁଏ ଆଜ୍ଞା, ଏଟା ସତ କଥା। ଯେତେ ବ୍ରାହ୍ମଣ ଦେଖନ୍ତୁ, ନିଶ୍ଚୟ ଟିକେ ଲୋଭ ରହିବ, ଶ୍ରେଷ୍ଠ ଜାତି ନା, ସତରେ ଆଜ୍ଞା। ଆଉ ବାସ୍ତବରେ ଜଣେ ବ୍ରାହ୍ମଣ ସେ ଭାବିବା ଉଚିତ ଯେ ମୁଁ କି ତପସ୍ୟା ପୂର୍ବ ଜନ୍ମରେ କରିଥିଲି, ଏ ଜନ୍ମରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଶ୍ରେଷ୍ଠ ଜାତି। ବର୍ଣ୍ଣାନାଂ ବ୍ରାହ୍ମଣ ସ୍ମୃତାହା। ଜଣେ ବୁଢ଼ା ବ୍ରାହ୍ମଣ, ଟିକେ କୃପଣ, ଭାରି ଧନୀ ଘରର ବ୍ରାହ୍ମଣ। ଏ ବ୍ରାହ୍ମଣ ଯାଇଥିଲେ ବୃନ୍ଦାବନ ବୁଲିବା ପାଇଁ, ତୀର୍ଥ ଦର୍ଶନ କରିବା ପାଇଁ ଯାଇଛନ୍ତି ବୃନ୍ଦାବନ। ବୃନ୍ଦାବନକୁ ଯିଏ ଯାଏ ସିଏ ଆଜ୍ଞା ଆଉ ଫେରିବାକୁ କୁଆଡ଼େ ମନ କରେନି। କାରଣ ଭଗବାନ କୃଷ୍ଣଙ୍କର, ଗୋପାଳ ଜୀଉଙ୍କର ଏତେ ସେଠି କ'ଣ ଖାଇବେ, କ'ଣ ପିଇବେ, କ'ଣ ଦର୍ଶନ କରିବେ, କ'ଣ ବୁଲିବେ? ବୃନ୍ଦାବନ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଯେତେବେଳେ କହିଦେବେ ନା, ବୃନ୍ଦାବନ ମାଟିରେ ଯେତେବେଳେ ପାଦ ଦେଇଦେବେ ନା, ତା ନାଁ ବୃନ୍ଦାବନ, ମନ ଆନନ୍ଦ ହେଇଯାଏ ସତ।
ଏ ବୁଢ଼ା ବ୍ରାହ୍ମଣ ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲେ, ଗୋପାଳଜୀଉଙ୍କ ମନ୍ଦିରରେ ପହଞ୍ଚିଛନ୍ତି, ଦେହଟା ଅସୁସ୍ଥ ହେଇଗଲା। କାହିଁକି ଆଜ୍ଞା? ଇଏ ଶରୀର କେତେବେଳେ ଖରାପ ହେବ, କେତେବେଳେ ଭଲ ହେବ, ଆପଣ କହିପାରିବେ? କେହି କହିପାରିବେନି। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି, ଇଦଂ ଶରୀର ଶତ ସନ୍ଧି ଜର୍ଜର ପତତ୍ୟବଶ୍ୟ ପରିଣାମ ପେଷଳಂ କିଂ ଔଷଧି କ୍ଲିଶ୍ୟସି ମୂଢ଼ ଦୁର୍ମୁତେ ନିରାମୟଂ ବ୍ରହ୍ମ ରସାୟନଂ ପିଦଃ। ଅର୍ଥ, ଇଦଂ ଶରୀର, ଏ ଶରୀର ଶତ ସନ୍ଧି ଜର୍ଜର, 100ଟା ଜାଗାରେ ଯୋଡ଼ା ଯୋଡ଼ି ହେଇଛି ଆଜ୍ଞା। ଦେଖନ୍ତୁ, କୋଉଠି ଯୋଡ଼ା ନାହିଁ ଏ ଶରୀର ଭିତରେ। ଏଠି ଯୋଡ଼ା, ଏଠି ଯୋଡ଼ା ହେଇଛି, ଏଠି ଯୋଡ଼ା ହେଇଛି, ଏଠି ଯୋଡ଼ା ହେଇଛି, ଏଠି ଯୋଡ଼ା ହେଇଛି। 100ଟା ଜାଗାରେ ଏ ଶରୀର ଯୋଡ଼ା ହେଇଛି ଚାରିଆଡ଼େ। ଆର ପରିଣାମ ପତତ୍ୟ ଅବଶ୍ୟ ପରିଣାମ ପେଷଳମ, ଏ ଶରୀର ନିଶ୍ଚୟ ଦିନେ ପଡ଼ିବ, ଆ ଶେଷ ପରିଣାମ। ତେଣୁ କିଙ୍ଗ ମୌଷଧି କ୍ଲିଶ୍ୟସି ମୂଢ଼ ଦୁର୍ମୁତେ, ଜୀବନ ସାରା ଆମେ କେତେ ମେଡ଼ିସିନ ଖାଉଛନ୍ତି। ଜଣେ ଡାଇବେଟିସ୍ ବ୍ଲଡ଼ ପ୍ରେସର ରୋଗୀକି ଆପଣ ଦେଖିବେ ଯଦି, ଆପଣଙ୍କୁ ବିକଳ ଲାଗିବ ଆଜ୍ଞା। ସକାଳୁ ପୁଳେ ମେଡ଼ିସିନ ଖାଇବେ, ଏଥିରୁ ଗୋଟେ, ହେତୁରୁ ଗୋଟେ, ହେତୁରୁ ଗୋଟେ, ଗୋଟେ ବ୍ୟାଗ କରୁଛନ୍ତି, ମେଡ଼ିସିନ ବ୍ୟାଗ ସବୁ ଗୋଟେ ଗୋଟେ ଘରେ କରୁଛନ୍ତି। ତା ଭିତରୁ ବାହାର କରିକି ଆଞ୍ଜୁଳେ ଆଞ୍ଜୁଳେ ମେଡ଼ିସିନ ସକାଳୁ ଖାଇବେ, ରାତିକି ଗୋଟେ ଇଞ୍ଜେକ୍ସନ ଧରି ପଡ଼ୁଥିବେ। ଆହା, ନାଇଁ ଆଜ୍ଞା, କିଛି କରନ୍ତୁନି। ଆପଣମାନେ କହିବେ କିଛି ନ କଲେ ତ ଜୀବନ ଛାଡ଼ିଯିବ। ହଁ, ଆପଣ ଆରମ୍ଭରୁ ସେଇଟା କରିବାର ଥିଲା। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଥିଲା ବେଳେ ସିନା ବନ୍ଧ ବାନ୍ଧିଥାନ୍ତେ, ପାଣି ଶୁଖିଗଲା ପରେ ବନ୍ଧ ବାନ୍ଧିକି ଲାଭ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି, ନିର୍ବାଣ ଦୀପେ କି ମୁତୈଳ ଦାନ, ଚୌରଙ୍ଗତେ ବା କି ମୁସାବଧାନ, ହଁ, ପୟଙ୍ଗତେ କିଙ୍ଗ ବାଲି ସେତୁ ବନ୍ଧ, ବୟଙ୍ଗତେ କିଙ୍ଗ ବନିତା ବିଳାସ। ଅର୍ଥାତ୍ ନିର୍ବାଣ ଦୀପେ, ନିର୍ବାଣ ମାନେ ଲିଭି ଯାଇଥିବା, ଯୋଉ ଦୀପଟା ଲିଭିଗଲା ତାପରେ ତେଲ ଢାଳିକି ଦୀପରେ ଲାଭ କ'ଣ? ନିର୍ବାଣ ଦୀପେ କି ମୁତୈଳ ଦାନ, ଚୌରଙ୍ଗତେ ବା କି ମୁଁ ସାବଧାନ। ଚୋର ଆସିକି ଆପଣଙ୍କ ଘରୁ ସବୁ ଜିନିଷ ଲୁଟପାଟ କରିକି ନେଇଯିବା ପରେ ଏଡିକି ତାଲାଟେ ଆପଣ ଦୁଆର ମୁହଁରେ ପକେଇବେ, ଲାଭ କ'ଣ? ପୟଙ୍ଗତେ କିଙ୍ଗ ବାଲି ସେତୁ ବନ୍ଧ, ପାଣି ବହିଗଲା ପରେ ଗୋଟେ ବନ୍ଧ କଲେ ଆଉ ଲାଭ କ'ଣ? ଠିକ ସେମିତି ବୟଙ୍ଗତେ କିଙ୍ଗ ବନିତା ବିଳାସ, ବୟସ ଚାଲିଗଲା ପରେ ଆଉ ପ୍ରେମ କରିକି କ'ଣ ଲାଭ ଆଜ୍ଞା? ଠିକ ସେଇଆ। ତେଣୁ ଏଇ ଯୋଉ ବୃଦ୍ଧ ବ୍ରାହ୍ମଣ ଇଏ ଯାଇଥିଲେ ବୃନ୍ଦାବନ, ବୃନ୍ଦାବନରେ ବୁଲୁଛନ୍ତି, ବୃନ୍ଦାବନର ମାଧୁର୍ଯ୍ୟ ଦେଖୁଛନ୍ତି, ସୁନ୍ଦରତା ଦେଖୁଛନ୍ତି, ମନ ଆନନ୍ଦ ହେଇଯାଉଛି, ପ୍ରେମ ହେଇଯାଉଛି, ବୁଲୁଛନ୍ତି। ଦେହଟା ଖରାପ ହେଇଗଲା। ଯଦି ଦେହ ଖରାପ ହେଇଗଲା, ଆଉ ଉଠି ପାରିଲେନି, ବସି ପାରିଲେନି। କହିଲେ ଏଇଠି ବୋଧେ ମୋ ଶେଷ ଜୀବନ ଚାଲିଯିବ, ଏଇଠି ବୋଧେ ମରିଯିବି, ଏଇଆ ଭାବୁଛନ୍ତି। ସେଇଠି ଗୋପାଳଜୀଉଙ୍କ ମନ୍ଦିରରେ ପଡ଼ିକି ରହିଛନ୍ତି। ଏତିକି ବେଳେ ତାଙ୍କରି ଗାଁର ଗୋଟିଏ ଛୋଟ ବ୍ରାହ୍ମଣ ପିଲାଟିଏ, ଯୁବକଟିଏ ଭେଟ ହେଇଗଲା। ଇଏ ଦେଖିଲା, ଆରେ ଗୋସାଇଁ ଆପଣ ଏଠି? ନା ହଁ ବାବା, ମୁଁ ତ ଆସିଥିଲି, ଆଉ ମୋ ଦେହ ଖରାପ ହେଇଗଲା, ଏଠି ପଡ଼ିକି ରହୁଛି, ଉଠି ପାରୁନି, ଆଉ କ'ଣ କରିବି ବାବା? ଏ ଯେଉଁ ଯୁବକ ଜଣକ ଗାଁ ଲୋକ ହିସାବରେ ହଉ, ବ୍ରାହ୍ମଣ ହିସାବରେ ହଉ, ବହୁତ ସେବା ଯତ୍ନ କଲେ ତାଙ୍କର, ବହୁତ ସେବା କଲେ। ସେବା କରି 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 ଦୀର୍ଘ 15 ଦିନ ମାସେ କାଳ ତାଙ୍କରି ପାଖରେ ରହି ସେବା ଶୁଶ୍ରୂଷା କରି। ଆଜ୍ଞା, ଯିଏ ରୋଗୀ ନୁହଁ, ଯିଏ ରୋଗରେ ପଡ଼ିଥିବ ତାର କଷ୍ଟ କମ, ତାକୁ ଯିଏ ଜଗିକି ରହିଥିବ ତା କଷ୍ଟ ଅଧିକ। ସତରେ ଆରେ ସିଏ ତ ରୋଗୀ, ତାର ତା ଦେହ କଷ୍ଟ ଭୋଗିଲା, ସିଏ ବିଛଣାରେ ପଡ଼ିକି ରହିଲା, କିନ୍ତୁ ତାକୁ ଯିଏ ଜଗିଥିବ ନା, ହେଠୁ ଔଷଧ ଆଣିଦେ, ଏଠି ସାଲାଇନ୍ ଲାଗିଛି ହାତକୁ ଧରିକି ବଇଥା, ଔଷଧ ଆଣିକି କିଣିକି ଦେ, ପାଣି ଗରମ ପାଣି ଆଣିକି ଦେ, ଏଟା ଖାଇବା ଆଣିକି ଦେ, ବିଛଣା ଝାଡ଼େ, ଟେକେ, ଉଠା, ଶୁଆ, ବସା, ଡାକ୍ତର ପାଖକୁ ଦୌଡ଼ୁ। ଇଏ ସେବା କଲା, ମାସ ମାସ ଧରି ସେବା କଲା। ସେବା କରି କରି ବୁଢ଼ାଙ୍କୁ ଆରୋଗ୍ୟ କରିଦେଲା। ବୁଢ଼ା ଖୁସି ହେଇଗଲେ, କହିଲେ ବାବା ତୁ ତ ଛୋଟ ବିପ୍ର ନା? ନା ହଁ। ମୁଁ ବଡ଼ ବିପ୍ର ନା? ହଁ। ତେଣୁ ରେ ଛୋଟ ବିପ୍ର, ମୁଁ ତୋତେ କଥା ଦେଲି, ଏତେ ସେବା ମୋର କଲୁଣି, ମୁଁ ତୋତେ କଥା ଦଉଛି ବାପା, ଏଠୁ ଫେରିବା ପରେ ନା ତୁ ତ ମୋ ଝିଅକୁ ଦେଖିଦେବୁ, ମୋ ଝିଅ ସହିତ ତୋ ବାହାଘର କରିଦେବି, ଯା କଥା ଦେଲି ତୋତେ।
ତୁ ମୋ ଜ୍ୱାଇଁ ହବୁରେ, ମୋ ଝିଅ ସହିତ ତୋର ବାହାଘର ହବ, ଯା। ଏ ଛୋଟ ବିପ୍ର କହୁଛି, କହିଲା କ'ଣ ଆଜ୍ଞା ଗୋଟେ ଏମିତି ନିଷ୍ପତ୍ତି ନେଲେ, ମୋର ବାହାଘର କରିବେ ଆପଣଙ୍କ ଝିଅ ସହିତ, କାହିଁ ଆପଣ କାହିଁ ମୁଁ, କେଡ଼େ ଉଚ୍ଚାରେ ଆପଣ, ମୁଁ କେଉଁଠି, ମୁଁ ଗରିବ ଭିକମଗା ଲୋକ, ଆପଣ କେତେ ଉଚ୍ଚରେ ଅଛନ୍ତି ଆଜ୍ଞା, ମୋ ବାହାଘର ପୁଣି ଆପଣଙ୍କ ଝିଅ ସହିତ, ଏଇଟା ସମ୍ଭବ ନୁହଁ। କହିଲା ନାଇଁ ନାଇଁ, ଆରେ ମୁଁ କଥା ଦେଲି ତତେ, ମୁଁ ସମ୍ଭବ ନୁହଁ କ'ଣ କହୁଛୁ, ମୋ ବଚନ ମୁଁ ହାରିବିନି। ଏଇଠି ଶ୍ଲୋକଟି କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ମୁଁ କଥା ଦେଇଛି ମାନେ ମୋ ଝିଅ ସହିତ ତୋର ବାହାଘର କରିବି। କହିଲା ଆପଣଙ୍କ ପରିବାର ଲୋକ ଯଦି ନ ମାନନ୍ତି? କହିଲା ସେଥିପାଇଁ ମୁଁ ବୁଝିବି ନା ତୁ ବୁଝିବୁ, ତୁ ବ୍ୟସ୍ତ ହନି, ବହୁତ ସେବା ତୁ ମୋର କରୁଛୁ, ମୋ ଝିଅ ସହିତ ତୋର ମୁଁ ବାହାଘର କରିବି, ମୁଁ ତୋତେ କଥା ଦେଲି। କହିଲା ଆପଣ କହିଲେ କେମିତି ହେବ, ଆପଣ ଘରକୁ ଯାଇକି ପୁଣି ମନା କରିଦେବେ ମୁଁ ତୋତେ କଥା ଦେଇନି। କହିଲା ଆରେ ମୁଁ ଏମିତି କରିବି ବୋଲି ଭାବୁଛୁ? କହିଲା ଆଜ୍ଞା ବିଶ୍ୱାସ କାହାକୁ ଆଜିକାଲି। ଛୋଟ ବିପ୍ର କହିଲା। ତ ବଡ଼ ବିପ୍ର ଏଇଠି କହିଲେ, ଶୁଣ, ଯୋଉ ଠାକୁରଙ୍କ ଆଗରେ ମାସ ମାସ ଧରିକି ମୁଁ ପଡ଼ିକି ରହିଥିଲି ଗୋପାଳଜୀଉ, ଆଙ୍କ ଆଗରେ ମୁଁ ନିୟମ ତ୍ରିବାର ସତ୍ୟ କରି କହୁଛି, ତୁ ମୋର ଜ୍ୱାଇଁ ହବୁ, ମୋ ଝିଅକୁ ତତେ ବାହାଘର କରେଇବି। କ'ଣ ଆଜ୍ଞା ନିଜ କଥା ରଖିବେ, ବାହାଘର କରେଇବେ ନା ବାହାଘର ହେଇପାରିବନି? ଇଏ ତ ଗରିବ, ସିଏ ତ ଧନୀ, ତାଙ୍କ ଘର ଲୋକ କ'ଣ ମାନିବେ? କ'ଣ ହବ? ବିରତି। ପ୍ରିୟ ଭକ୍ତ ବନ୍ଧୁମାନେ, ବଡ଼ ବିପ୍ର ଛୋଟ ବିପ୍ର ଗାଁକୁ ଆସିଲେ। ଗାଁକୁ ଆସିବା ପରେ ବୁଢ଼ା ଚିନ୍ତା କଲା, ମୁଁ ଏ କଥାଟା ଘରେ ଯଦି କହିଦେବି ଘରେ ଅଡ଼ୁଆ ହବ, ପୁଅମାନେ ଅଛନ୍ତି, ନିଜର ସ୍ତ୍ରୀ ଅଛି, ଗୋଟେ ଭିକାରୀ ସାଙ୍ଗରେ କେମିତି ବାହାଘର କରିବେ, ଅଡ଼ୁଆ ହେଇଯିବ ନା। କାରଣ ଆଜ୍ଞା ସତ କହିବାକୁ ଗଲେ ବାପ ମା ବୁଢ଼ା ବୁଢ଼ୀ ହେଇଯାଆନ୍ତି ଯେତେବେଳେ, ବୁଢ଼ାବୁଢ଼ୀ ହେଇଗଲା ପରେ ତାଙ୍କ କଥାର ମୂଲ୍ୟ କେହି ବୁଝନ୍ତିନି ଆଜ୍ଞା। ଏଇଟା ଦୁଃଖଦାୟକ କଥା। ଦେଖନ୍ତୁ ସବୁ ଘରେ ପ୍ରାୟ ସେଇଆ। ଆରେ ବୁଢ଼ା ବୁଢ଼ୀ ମାନେ ଅଧିକ ଗେଜେ ଗେଜେ ହୁଅନ୍ତି, ଅଧିକ କଥା କହନ୍ତି, କାହିଁକି? ଆଉ ସେତେବେଳେ ସେମାନଙ୍କ ମନରେ ଆଘାତ ଲାଗେ। କେତେବେଳେ କହିଲେ? ବୁଢ଼ା ବସିଥିବେ ଦୁଆର ମୁହଁରେ, ଗେଜେ ଗେଜେ ହଉଥିବେ, ଆରେ ଏଟା ଏମିତି କଲୁନି, ଆରେ ଏ ଜିନିଷଟା ଏଠି ପକେଇଲୁ, ଏ ଗ୍ଲାସଟା ଏଠି କାହିଁ ରଖିଲୁ, ଆରେ ସେ କବାଟ ଚାବି ଦିଅ। ତାଙ୍କ ପ୍ରକୃତି ସେ ଛୁଆ ଦିନରୁ କହି ଆସିଛନ୍ତି, କହିବେ। ଆମେ କେହି କି ଲୋକ ଥାଆନ୍ତି ଆମ ଘରେ ବୋହୂମାନେ, ଆ ତମେ କାହିଁ ଗେଜେ ଗେଜେ ହଉଛ, ତମେ ବସୁନା ଥିରିକି, କାହିଁ ଗୋଟେ ପାଟି କରୁଛ, କାହିଁ ଗେଜେ, ତମେ ବସୁନା, ତମ କାମ ତମେ କରୁନା। ଏଇଠି ବୁଢ଼ାଙ୍କୁ ଆଘାତ ଲାଗେ ଆଜ୍ଞା। କ'ଣ ପାଇଁ? ଥରେ ତାଙ୍କ ହୃଦୟକୁ ଚିହ୍ନନ୍ତୁ। ଏଇଠି ଆଘାତ ଏତିକି ବେଳେ ଲାଗେ, ଭାବନ୍ତି ସିଏ ସତରେ ମୁଁ ଅକର୍ମଣ୍ୟ ହେଇଗଲି, ମୋ କଥାର କିଛି ଦାମ ନାହିଁ, ମୁଁ ଏ ସଂସାର ପାଇଁ ଅଲୋଡ଼ା ହେଇଗଲି, ଏ ପରିବାର ପାଇଁ ମୁଁ ଅଲୋଡ଼ା ହେଇଗଲିଣି, ମୋର ଆଉ କିଛି କୌଣସି ଆବଶ୍ୟକତା ନାହିଁ। ଏଇ ଅନୁଭବଟା ଯଦି ତାଙ୍କ ହୃଦୟରେ ଆସେ ନା, ବହୁତ ଆଘାତ ପାଆନ୍ତି ଆଜ୍ଞା। ନାଇଁ, ଯଦି ଗେଜେ ଗେଜେ ହଉଛନ୍ତି ବୁଢ଼ାବୁଢ଼ୀ, ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ ଆଜ୍ଞା। ହଁ ହଁ ହଁ, ମୁଁ ଏଇଟା କରିଦେବି, ଆରେ ସେ ଚାବି ହଁ ମୁଁ ପକେଇଦେବି। ଦେଖନ୍ତୁ ଆଜ୍ଞା, ଘରକୁ ଫେରିଲେ ବଡ଼ ବିପ୍ର, ପୁଅକୁ ଡାକିଲେ, ସ୍ତ୍ରୀକୁ ଡାକିଲେ, ସମସ୍ତଙ୍କୁ ଡାକିଲେ, କହିଲେ ଶୁଣ, ମୁଁ ବୃନ୍ଦାବନ ଯାଇଥିଲି, ବୃନ୍ଦାବନରେ ମୋ ଦେହ ଖରାପ ହେଲା, ଆମ ଗାଁ ପିଲାଟି ମୋ ସେ ଅମୁକେଇ ଛୋଟ ବିପ୍ର, ସେ ଯାଇଥିଲା, ବହୁତ ସେବା କରିକି ମୋତେ ଭଲ କଲା। ପୁଅ କହିଲା ହଁ ଭଲ କଲା କଲା, ଭଲ ହେଲା, ଯଦି କହିବ ଆମେ ତାକୁ କିଛି ପଇସା ପତ୍ର ଧନ ସମ୍ପତ୍ତି ଦେଇଦେବା। କହିଲା ନାଇଁ ବାପା, ମୁଁ ଗୋଟେ କାମ କରିଦେଇଛି। ସ୍ତ୍ରୀ ପଚାରିଲା କ'ଣ କରୁଛ ତମେ? ପୁଅ ପଚାରିଲା କ'ଣ କରୁଛ? ବୁଢ଼ା ଟିକେ ଚାରିଆଡ଼କୁ ଅନେଇଲା, କହିଲା ଇଏ ସବୁ ଭିଡ଼ି ଆସିବେ ମୋ ଆଡ଼ିକି ଏଇକ୍ଷିଣା ମୁଁ କହିଦେଲେ, ତଥାପି କ'ଣ କରିବି, ସତ୍ୟ ତ କରିଛି ନା କହିବି। ବଡ଼ ବିପ୍ର କହିଲେ ମୁଁ କ'ଣ କରିଛି ଜାଣିଛ? ନାଇଁ, ମୁଁ ସେଇଠି ଗୋଟେ ନିୟମ କରିଦେଲି ଯେ ମୋ ଝିଅକୁ ତୋ ସହିତ ବାହାଘର ଦେବି। ପୁଅ ରାଗରେ ଗର୍ଜନ କଲା, ସ୍ତ୍ରୀ ମାଡ଼ି ଆଇଲା ସେଠୁ, ତମ ମୁଣ୍ଡ ଖରାପ ହେଲାଣି? ଆଁ, ଝିଅ ଉପରେ ତମର ଏକା ଅଧିକାର ଅଛି, ତମେ ତା ବାପ ବୋଲି, ମୁଁ ପା ତା ମା, ମତେ ପଚାରିଲନି, ତ ମନେ ମନେ କେମିତି ନିଷ୍ପତ୍ତି ନେଲ? ପୁଅ କହୁଛି ମୁଁ ପରା ତା ଭାଇ, ମତେ ପଚାରିଲନି, ମନେ ମନେ କେମିତି ନିଷ୍ପତ୍ତି ନେଲ? ସେମିତି କରିହବନି। ଆରେ କିଛି ନାହିଁ, ଖାଇବାକୁ ଘରେ ଦାନା ନାହିଁ, ଭିକ ମାଗିକି ଚଳେ, ମୋ ଭଉଣୀ ପୁଣି ତା ଘରକୁ ଯିବ ବୋହୂ ହେଇ, ଅସମ୍ଭବ, ମୁଁ ଏଇଟା କେବେ ହବାକୁ ଦେବିନି। ବାପ ଚୁପ୍ ରହିଲା। ବାପର ତ ଆଉ କିଛି ଚଳୁନି ନା, ବୁଢ଼ା ହେଇଗଲେଣି। ମନେ ମନେ ଭାବିଲେ, ହେ ଭଗବାନ, ଯଦି ସତରେ ତମେ ଥବ ନା, ମୋ ସତ୍ୟ ରକ୍ଷା କର, ମୁଁ ନିରୁପାୟ। ଚୁପ୍ କି ରହିଲେ ବୁଢ଼ା, ଆଉ ଘରୁ ବାହାରିଲେନି, ଛୋଟ ବିପ୍ରଜୀଙ୍କୁ ଆଉ ମୁହଁ ଦେଖେଇଲେନି।
କିଛି ଦିନ ଚାଲିଗଲା। ଏ ଛୋଟ ବିପ୍ର ଚିନ୍ତା କଲେ, ବୋଧେ ବଡ଼ ବିପ୍ର ଭୁଲିଗଲେଣି ମୋ କଥା, ନହେଲେ କାହିଁକି ଖବର ତ କରୁନାହାନ୍ତି, ଏଠିକି ଆସିବା ପାଇଁ ଡାକୁନାହାନ୍ତି, କିଛି କରୁନାହାନ୍ତି, ପ୍ରସ୍ତାବ ପକାଉନାହାନ୍ତି। ମନେ ମନେ ଭାବି ଛୋଟ ବିପ୍ର ସେଦିନ ସକାଳୁ ସକାଳୁ ଧୋତି ଫୋତି ପିନ୍ଧି ତିଲକ ଚିତା ମାରି କହିଲେ, ମୁଁ ଟିକେ ଯାଏ ତାଙ୍କ ଘର ଆଡ଼େ ବୁଲି ଆସେ। ପୁଣି ଭୟ ଲାଗୁଥାଏ, କାଳେ କ'ଣ କିଏ କହିଦେବେ, କାଳେ କ'ଣ କିଏ ଅପମାନ ଦେବେ, ଧନୀ ଘର ଲୋକ ନା। ତଥାପି ସାହସ ସଞ୍ଚୟ କରି ଏ ଛୋଟ ବିପ୍ର ତାଙ୍କ ଦୁଆର ମୁହଁରେ ଯାଇକି ପହଞ୍ଚିଲେ। ପୁଅ ବାହାରି ଆସିଲା। କୁଆଡ଼େ ଆଇଲ? ପୁଅ ଶୁଣିଛି ନା ସବୁ ଘଟଣା। କୁଆଡ଼େ ଆଇଲ? ନା ନାଇଁ, ମୁଁ ଆସିଥିଲି ତମ ବାପାଙ୍କୁ ଟିକେ ଦେଖା କରିବାକୁ। ଦେଖା ହେଇପାରିବନି। କାହିଁକି ଆଜ୍ଞା ଦେଖା ହେଇପାରିବନି? ସିଏ ପରା ମୋତେ କଥା ଦେଇଥିଲେ। କ'ଣ କଥା ଦେଇଥିଲେ ତମ ସାଙ୍ଗରେ? ଯୁକ୍ତି ତର୍କ ଆରମ୍ଭ ହେଲା। ଯୁକ୍ତି ଆରମ୍ଭ ହଉ ହଉକା 5-10 ଲୋକ ମଧ୍ୟ ଏଠି ଏକାଠି ହେଇଗଲେ। ଛୋଟ ବିପ୍ର କହିଲା, ତମ ବାପା ମୋତେ କଥା ଦେଇଛନ୍ତି ତମ ଭଉଣୀ ସହିତ ମୋର ବାହାଘର ହବ। ତୁ ଏତେ ଚାଲାକ? ମୋ ବାପା ବୁଢ଼ା ଲୋକ, ବୃନ୍ଦାବନ ଯାଉଥିଲେ। ଆଜ୍ଞା ଆପଣମାନେ ଦେଖନ୍ତୁ, ଯେଉଁ 5 ଜଣ ଭଦ୍ରଲୋକ ଠିଆ ହେଇଥିଲେ, ଆଜ୍ଞା ଆପଣମାନେ ଦେଖନ୍ତୁ, ଏ ଯେଉଁ ଲୋକ ଇଏ କହୁଛି ମୋ ବାପା କୁଆଡ଼େ ସତ୍ୟ କରିଛନ୍ତି, ତାପରେ ଏଇଟା ଗାଲୁ କଥା। ମୋ ବାପା କାହିଁ ସତ୍ୟ କରିବେ? ଇଏ କ'ଣ କରିଛି ଜାଣିଛନ୍ତି? ମୋ ବାପା ବୃନ୍ଦାବନ ଯେତେବେଳେ ଯାଉଥିଲେ, ବାଟ ମଝିରେ ଏ ଯେଉଁ ଛୋଟ ବିପ୍ର ଇଏ ନେଇକି ତାଙ୍କ ବେକରେ ଛୁରୀଟା ଲଗେଇଦେଲା। କେହି କୁଆଡ଼େ ନାହାନ୍ତି। ଛୁରୀ ଲଗେଇକି କହିଲା ଯେ ତୁ ସତ୍ୟ କର, ମୁଁ ତମ ଝିଅକୁ ମୋତେ ଦବ ବୋଲି ସତ୍ୟ କର। ମୋ ବାପା କ'ଣ କରିଥାନ୍ତା? ଉପାୟ କ'ଣ ଅଛି? ଭଦ୍ର ଲୋକମାନେ କହିଲେ, ଠିକ୍ ଅଛି, ତମ ବାପାଙ୍କୁ ଡକା, ଆମେ କଥା। ନାଇଁ, ସିଏ ଆସିବେନି, ମୁଁ ତ କଥା ହେଉଛି, ସିଏ କାହିଁ ଆସିବେ? ଆକୁ ଦଣ୍ଡ ମିଳିବା ଦରକାର। ଗାଁ ସାରା ଲୋକ କହିଲେ, ହେଇରେ ତୁ ଏଡ଼େ ଆରେ ଗୋଟେ ଲୋକ ଗୋଟେ ଝିଅକୁ ବାହା ହବୁ ବୋଲି ତା ବେକରେ ଛୁରୀ ଲଗେଇଦେଲୁ, ତୋ ଝିଅକୁ ମୁଁ ବାହା ହେବି, ସତ୍ୟ କର। ଏଗୁଡ଼ା ସବୁ କରନ୍ତି ଏମିତି? ଛୋଟ ବିପ୍ର ଚୁପ୍ କି ଠିଆ ହେଇଛି। କହିଲା, ନାଇଁ ଆଜ୍ଞା, ମୁଁ ସେମିତି କିଛି କରିନି। କିଏ ବିଶ୍ୱାସ କରିବ ତା କଥା? ଆରେ ତୋର ପ୍ରମାଣ କେହି ଅଛି? ସାକ୍ଷୀ କେହି ଅଛନ୍ତି? ବଡ଼ ବିପ୍ର ଯୋଉ ନିୟମ କରିଥିଲା, କେହି ସାକ୍ଷୀ ଅଛନ୍ତି? କହିଲା, ହଁ, ଜଣେ ସାକ୍ଷୀ ଅଛି। କିଏ? ଯୋଉ ଗୋପାଳଜୀଉଙ୍କ ମନ୍ଦିରରେ ତାଙ୍କ ଦେହ ଖରାପ ହେଇଥିଲା, ସେଇ ଗୋପାଳଜୀଉ ସାକ୍ଷୀ ଅଛନ୍ତି। ଲୋକମାନେ ହସିଲେ, କହିଲେ ସିଏ କ'ଣ ସାକ୍ଷୀ ଦେବ? ଆରେ ଠାକୁର କେବେ ସାକ୍ଷୀ ଦେଲେଣି? କହିଲା, ନାଇଁ ନାଇଁ, ସିଏ ଦେଖିଛନ୍ତି ନା, ଇଏ ନିୟମ କଲାବେଳେ ସିଏ ଦେଖିଛନ୍ତି। କହିଲା, ଠିକ ଅଛି, ତୁ ଯଦି ତାକୁ ଆଣିପାରିବୁ ଏବଂ ସିଏ ଯଦି ପ୍ରକାଶ୍ୟରେ କହିଦିଅନ୍ତି ହଁ ମୁଁ ସାକ୍ଷୀ, ବଡ଼ ବିପ୍ର ନିୟମ କରିଛି, ଆମେ ମାନିଯିବୁ। ପୁଅ କଥାରେ ଏକମତ ହେଲେ, ଗ୍ରାମବାସୀଙ୍କ କଥାରେ ଏକମତ ହେଇ ଛୋଟ ବିପ୍ର ଚାଲିଲା ପୁଣି ଥରେ ବୃନ୍ଦାବନ। ଦେଖନ୍ତୁ, ଗୋପାଳଜୀଉଙ୍କ ମନ୍ଦିରରେ ପହଞ୍ଚିଲା, ହାତକୁ ଯୋଡ଼ିଲା, କହିଲା, ଠାକୁରେ, ମୋ କଥା କେହି ମାନୁନାହାନ୍ତି। ତମ ଆଗରେ ଯୋଉ ନିୟମ କରିଛନ୍ତି ବଡ଼ ବିପ୍ର, ସେ କଥା କେହି ବି ଗ୍ରହଣ କରୁନାହାନ୍ତି। ଆପଣ କିଛି କରନ୍ତୁ ଆଜ୍ଞା। ଅସମ୍ଭବକୁ ସମ୍ଭବ କରେଇବାର କ୍ଷମତା ଅଛି ଆପଣଙ୍କର। ଆଉ ଯୋଉ କାମ ଆପଣ କରିପାରିବେ ସେ କାମ କେହି ବି କରିପାରିବେନି। ଯେ ପର୍ଯ୍ୟନ୍ତ ଆପଣ ମୋତେ ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏଇଠି ପଡ଼ିକି ରହିଲି, ନହେଲେ ମୁଁ ତ ଘରକୁ ଫେରିଲେ ଗାଁ ଲୋକମାନେ ମୋତେ ବାଡ଼େଇ ପକେଇବେ, ମୁଁ ମିଛ କହୁଛି ବୋଲି ମୋତେ ମାରିଦେବେ। ଏଇଠି ପଡ଼ିକି ରହିଲି ମୁଁ। କିଛି ଦିନ ବିତିଗଲା। ହଠାତ୍ ସ୍ୱପ୍ନ ଆଦେଶ ହେଲା, ଯା ଯା, ଆଉ ମୋତେ ଯୋଉ ନବା କଥା କହୁଛୁ ତୁ ସତରେ ନେଇପାରିବୁ? କହିଲା, ହଁ ମୁଁ ନେଇକି ଯିବି ନା। କହିଲା, ଠିକ ଅଛି, ଆଗେ ଆଗେ ତୁ ଚାଲିବୁ, ତୋ ପଛରେ ମୁଁ ଯିବି, କିନ୍ତୁ ମନେ ରଖିଥା ବାଟରେ ପଛକୁ ଫେରିକି ଅନେଇବୁନୁ। ଯୋଉଠୁ ପଛକୁ ଫେରେଇକି ଅନେଇବୁ ସେଇଠି ମୁଁ ରହିବି, ଆଉ ଆଗକୁ ଯିବିନି। କେଡ଼େ ସୁନ୍ଦର କଥା ଦେଖନ୍ତୁ। ଭଗବାନ ନିଜେ ସାକ୍ଷୀ ଦେବେ। ଆଜ୍ଞା, କୋର୍ଟ କ'ଣ ଗ୍ରହଣ କରେ? ଓକିଲମାନଙ୍କର ଯୁକ୍ତି ଚାଲିଥିବ, ସାକ୍ଷୀମାନଙ୍କୁ ଜେରା କରାହେଉଥିବ। ଯୋଉ ସାକ୍ଷୀମାନେ ଠିକ ଉତ୍ତର ଦେଲେ ଜିତାପଟ ତାର ହେଲା। ତେଣୁକରି ଗାଁ ଲୋକମାନେ ଖୋଜୁଛନ୍ତି ସାକ୍ଷୀ, ପ୍ରମାଣ। ବିନା ପ୍ରମାଣରେ କିଛି ହବନି ନା ଆଜ୍ଞା। ଆଗେ ଆଗେ ଚାଲିଲା, ପଛେ ପଛେ ଆସୁଛନ୍ତି ଭଗବାନ, ପାଦର ନୁପୁର ଶୁଭୁଛି। ଏ ଯେ ମରୁବାଲି ଖରାରେ ତାତିଛି ତାତିଲା ଭକତ ପାଦ, ନିମିଷେ ସୃଜିଲେ ସବୁଜ ବନାନି ଦୂର କରି ପରମାଦ।
ଆଗେ ଆଗେ ଚାଲିଛି, ପଛେ ପଛେ ପ୍ରଭୁ। କିଛି ବାଟ ଆସିଲା ପରେ ନଦୀ ବାଲି ପଶିଗଲା, ପାଦର ନୁପୁର ଶୁଭିଲାନି, ପଛକୁ ବୁଲିକି ଅନେଇ ଦେଲା। ପ୍ରଭୁ କହିଲେ, ଏଇଠି ରହିଲି ବାପା। କହିଲେ, ଆପଣ ଏଠି ରହିଲେ ମୋ ଗାଁ ଲୋକ ମୋତେ ବାଡ଼େଇ ପକେଇବେ। କହିଲା, ନାଇଁ, ତୁ ଗାଁକୁ ଯା, ଲୋକମାନଙ୍କୁ ଡାକିକି ଏଇଠିକି ଆଣ, ମୁଁ ଏଇଠି ସାକ୍ଷୀ ଦେବି। ସେଇଆ ହେଲା, ଗାଁ ଲୋକମାନଙ୍କୁ ଡାକିକି ଅଣାଗଲା, ସମସ୍ତେ ଆସିଲେ, ସାକ୍ଷୀ ଦେଲେ। କିଏ? ନିଜେ ଗୋପାଳଜୀ ସାକ୍ଷୀ ଦେଲେ। କହିଲେ, ଛୋଟ ବିପ୍ର ଯାହା କହୁଛି ସତ କହୁଛି, ବଡ଼ ବିପ୍ର ସତ୍ୟ କରିଛି ଝିଅକୁ ଦବ ବୋଲି। ସମସ୍ତେ ଶୁଣିଲେ, ଶୂନ୍ୟ ବାଣୀରେ ସମସ୍ତେ ଶୁଣିଲେ, ତଟସ୍ଥ ହେଇଗଲେ ଏବଂ କଥା ରହିଲା। ଏବଂ ଛୋଟ ବିପ୍ର ସହିତ ସେ ଝିଅର ବିବାହ ହେଲା। ସାକ୍ଷୀ ଦେଇଥିବାରୁ ଆଜି ପର୍ଯ୍ୟନ୍ତ ରହିଗଲେ। ପୁରୀ ଗଲା ବାଟରେ ପଡ଼ିବ ସାକ୍ଷୀ ଗୋପାଳ। ଏ ପର୍ଯ୍ୟନ୍ତ ସାକ୍ଷୀ ଦବା ଠାକୁର ଗୋପାଳଜୀ ମହାରାଜ ସାକ୍ଷୀ ଗୋପାଳ ହେଇକି ଏ ପର୍ଯ୍ୟନ୍ତ ଅଛନ୍ତି। ଆଜ୍ଞା, ସବୁବେଳେ ସତ କହନ୍ତୁ ନା, ଆଉ ନିଜ କଥାର ମର୍ଯ୍ୟାଦା ରଖନ୍ତୁ। ଯାହା କହିଥିବେ କେବେ ଟଳନ୍ତୁନି ସେ କଥାରୁ, ତେବେ ଯାଇକି ଭଗବାନଙ୍କର ଦୟା ହେବ ଆପଣଙ୍କ ଉପରେ ଏବଂ ସବୁ ଲୋକ ଆପଣଙ୍କୁ ଧନ୍ୟ ଧନ୍ୟ କହିବେ। ନିଜ କଥାରୁ କେବେ ଟଳନ୍ତୁନି, କଥା ଦେଇଛନ୍ତି ମାନେ ପାଳନ କରନ୍ତୁ, ତେବେ ଯାଇକି ଆପଣ ଭଲ ଲୋକ ହିସାବରେ ଗଣା ହେବେ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। କିଛି ଘର ଅଛି, ସବୁ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥିବ। ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ଝଗଡ଼ା। ଏବଂ କିଛି ଘର ଅଛି, ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହେଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ। ଯଦି ଏମିତି ହେଉଥାଏ, ତେବେ ଭୋଜନ ଘରର, ଯେଉଁ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ଦେଖିବେ ଅଶାନ୍ତି ଦୂରେଇ ଯିବ ଏବଂ ଦେହ ପା ଖରାପ ହେଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ। ଏହା କରନ୍ତୁ ନା, ନିଶ୍ଚିତ ମଙ୍ଗଳ ହେବ। ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।